ୱେଲନେସ୍ ସମିଟ୍ 2026 ଏ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ବିଶେଷ ଭାବରେ ମୁଁ ଶୁଭେଚ୍ଛା ଜଣେଇବି ପ୍ରଫେସର ସାହୁ, ଯିଏକି ଏ ଯେଉଁ ଲିଭର ଫାଉଣ୍ଡେସନର ତାଙ୍କର ମେମ୍ବର ଅଛନ୍ତି, ଏଭଳିଆ ଗୋଟେ ଆୱାରନେସ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି। ବେସିକାଲି ଆପଣ ଦେଖିବେ, ଯେତେବେଳେ କୌଣସି ବି ହେଲ୍ଥ ବିଭାଗର ପ୍ରୋଗ୍ରାମ କରାଯାଇଥାଏ, ସେଥିରେ ଡକ୍ଟରମାନଙ୍କୁ ଇନଭାଇଟ୍ କରାଯାଏ। କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଗୋଟେ ୟୁନିକ୍ ସ୍ପେସିଫିକ୍ ପ୍ରୋଗ୍ରାମ, ଯେଉଁଥିରେ କି ସ୍କୁଲ ପିଲାମାନେ, ସ୍କାଉଟ୍ ଆଣ୍ଡ ଗାଇଡ଼, ଯେଉଁମାନେ କି ଫାର୍ଷ୍ଟ ଏଡ୍ ଟ୍ରେନିଂ ଦିଆଯାଏ ସ୍କୁଲ ସମୟରେ, ତା ସହିତ Fire and Safety Department, Police Department ଏବଂ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ଏବଂ ତା ସହିତ ସିନିୟର ସିଟିଜେନମାନଙ୍କୁ ଡକା ହେଇଛି। ଏଥିରେ ଗୋଟିଏ ଥିମ୍ ଯାଉଛି ଯେ ଆମର ଗୋଟେ ସୁସ୍ଥ ସମାଜ ଗଠନ ହେବାକୁ ସୁସ୍ଥ ମଣିଷ ଦରକାର ଏବଂ ଜଣେ ସୁସ୍ଥ ମଣିଷ ପାଇଁ ଗୋଟେ ଷ୍ଟ୍ରଙ୍ଗ ଲିଭର ଦରକାର। ଆଉ ଷ୍ଟ୍ରଙ୍ଗ ଲିଭର ଦେବାକୁ ହେଲେ ଆମେ ଆମର ଯେଉଁ ଲିଭରର ମେନ୍ ଫଙ୍କସନ୍, ପାଞ୍ଚ ଛଅଟା ଯେଉଁ ଫଙ୍କସନ୍ ଅଛି, ମେଟାବଲିଜମ୍ ହେଲା, energy control, metabolism and energy control, protein synthesis, bile secretion, ଏଗୁଡ଼ାକୁ ଠିକ୍ଠାକ୍ କରିବାକୁ ହେଲେ ଆମକୁ ଦୁଇଟା ଜିନିଷ କରିବାକୁ ପଡ଼ିବ। ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ହେବିଟ୍, ନିଶ୍ଚିତ ଭାବରେ କିଛି ନା କିଛି ସମୟ ନିଜ ଶରୀରକୁ ଦେବା, ଟିକେ ବ୍ୟାୟାମ କରିବା, ୟୋଗା କରିବା ବା ଆଉଟିଂ କରିବା। ତା ସହିତ ଫୁଡ଼୍ ହେବିଟ୍ରେ ମଧ୍ୟ ଚେଞ୍ଜେସ୍ର ଆବଶ୍ୟକତା ଅଛି। ଆମେ ଫାଇବ୍ରସ୍ ଫୁଡ଼୍ ଟିକେ ଖାଇବା, ଜଙ୍କ ଫୁଡ଼୍ ଖାଇବା ନାହିଁ, ଆଲକୋହଲ କନଜମ୍ପସନ୍ କମ୍ କରିବା। ଏସବୁ ଜିନିଷକୁ ନେଇକରି ଆଜି ଯେଉଁ ଆୱାରନେସ୍ କ୍ୟାମ୍ପ ହେଇଛି, ଏଥିପାଇଁ ମୁଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଗୋଟେ ସୁସ୍ଥ ଲିଭର ହେଲେ ଜଣେ ସୁସ୍ଥ ମଣିଷ ହେବ, ସୁସ୍ଥ ସମାଜ ଗଠନ ହେବ, ସୁସ୍ଥ ଓଡ଼ିଶା ଗଠନ ହେବ ଏବଂ ବିକଶିତ ଭାରତ 2047 ପାଇଁ ଯେଉଁ ଆମର ସଂକଳ୍ପ ରହିଛି, ନିଶ୍ଚିତ ଭାବରେ ତାହା ଆମର ଚରିତାର୍ଥ ହେବ। Thank you, thank you very much.